ବିଷୟ ଆଜି କୋରାପୁଟ ବ୍ଲକ ଅନ୍ତର୍ଭୁକ୍ତ ମହାଦେଇପୁଟ ପଞ୍ଚାୟତର ପଣସପୁଟରେ କିନା ତା ନାଁ ଗୁଣ୍ଠା ବାବୁର ଘର ନିଆଁ ଲାଗିକିରି ପୋଡ଼ିଗଲା। ସେମାନେ ନଥିଲେ। ଖଗପତି ନାୟକର ବହୁତ କଷ୍ଟ କଥା, ସବୁ ଜିନିଷ ପୋଡ଼ିଯାଇଛି, ଆସବାବ ଜିନିଷ ଆଉ କିଛି ନାହିଁ। କରେଣ୍ଟ ସର୍ଟ ହେଲା, ତାର ଖାଇବା ହାଣ୍ଡି ଡେକ୍ଚିଠୁ ଆରମ୍ଭ କରି ଥାଳି ଫାଳିଠୁ ଆରମ୍ଭ କରି ଲୁଙ୍ଗି ଚଦର ପଟା ତାର ଶୋଇବା ସେଜ ଫେଜ ସବୁ ନିଆଁ ଲାଗିଗଲା, କିଛି ନାହିଁ ଘରେ ଆଉ। ଯାହା ଥିଲା ଟଙ୍କା ସୁନା ମିଶା ପୋଡ଼ିଯାଇଛି, ଟିଭି ଫିଭି ସବୁ ପୋଡ଼ିଗଲା। ସର୍ଟ ସର୍କିଟ ହେଲା ବୋଲି କହୁଛନ୍ତି, ସେମାନେ ତ ଘରେ ନଥିଲେ। ମୁଁ ଧନ୍ୟବାଦ ଦେବି ଗାଁର ଲୋକକୁ, ସେ ଅତି ଚଞ୍ଚଳ ଉଠିକିରି କେମିତି ଦେଖିଲେ, ଦେଖିକିରି ପୋଖରୀରୁ ପାଣି ଆଣିକିରି ଲିଭାଇଲେ। ତା ସାଙ୍ଗରେ ଫାୟାର ଷ୍ଟେସନ ଫୋନ୍ କଲେ, ଫାୟାର ଷ୍ଟେସନ ଗାଡ଼ି ଆସି ମଧ୍ୟ ଲିଭାଲିଭି କଲା, ମାତ୍ର କିଛି ନାହିଁ, ଛାରଖାର ହେଇଗଲା ସବୁ, ସବୁ ଧ୍ୱଂସ ହେଇଗଲା ତାଙ୍କର। ବହୁତ ଦୁଃଖର କଥା, ତାଙ୍କର ପରିବାର ଏବେ କେମିତି ରହିବେ, କେମିତି ବଞ୍ଚିବେ, କିଛି ନାହିଁ। ଏବେ ଏମର୍ଜେନ୍ସିକୁ ମୁଁ ଅନୁରୋଧ କରୁଛି, ଏମର୍ଜେନ୍ସି ସେକ୍ସନକୁ, ପ୍ରଶାସନକୁ, ଜିଲ୍ଲାପାଳକୁ, ତହସିଲଦାର, ବିଡ଼ିଓକୁ ମଧ୍ୟ ସେମାନେ ଅତି ଚଞ୍ଚଳ ଆସି ତାର ବ୍ୟବସ୍ଥା କିଛି ଟିକେ ବୁଝିଲେ ଭଲ ହେଇଥାନ୍ତା। ତାର ଖାଇବା ପାଇଁ କିଛି ଗୋଟେ ଦେବା କଥା, ରହିବା ପାଇଁ ଜରି ଫରି କି ଲୁଙ୍ଗି ଚଦର ପଟା ଯାହା ବି ଦରକାର ଅଛି ତାର କିଛି ନାହିଁ। ଆଉ ସବୁ ଖାଲି ଯେତିକି ପିନ୍ଧିଛନ୍ତି ସେତିକି ଏକା ଅଛି, ବାକି ସବୁ ନିଆଁ ଲାଗିଯାଇଛି। ଖାଇବାଟା ବି ଆଉ କିଛି ନାହିଁ, ଧାନ ମାଣ୍ଡିଆ ଯାହା ଥିଲା ଶସ୍ୟ ସବୁ, ଚାଉଳ ଫାଉଳ ସବୁ ନିଆଁ ଲାଗିଯାଇଛି। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଅତି ଚଞ୍ଚଳ ପ୍ରଶାସନ ଆସି ତାଙ୍କୁ ଟିକେ ହାତ ମାରୁ। ସରପଞ୍ଚ ଆଉ ମୁଁ ଆସିଲୁ, ସରପଞ୍ଚ ମଧ୍ୟ କିଛି ଗୋଟେ ଚାଉଳର ବ୍ୟବସ୍ଥା କଲେ, ଆଉ ଆମ ପର୍ସନାଲ ତରଫରୁ ମୁଁ ମଧ୍ୟ କିଛି ଆର୍ଥିକ ତାଙ୍କୁ କିଛି ଗୋଟେ ତେଲ ଲୁଣ କଲା ଭଳିଆ ବ୍ୟବସ୍ଥା କରିଛୁ। ପ୍ରଶାସନକୁ ଅନୁରୋଧ କରୁଛି ପୁନର୍ବାର ସେ ଆସିକିରି ତାଙ୍କ ବ୍ୟବସ୍ଥା ବୁଝନ୍ତୁ। ଧନ୍ୟବାଦ।